ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ଦଳ ବ୍ଲକ ଘେରିବା ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି କିସାନ କଲ୍ୟାଣ ସଂଘ ତରଫରୁ ଏକ ବିରାଟ ରାଲି ମାର୍ଶାଘାଇ ଲକ୍ ପାଖରୁ ବାହାରି ମାର୍ଶାଘାଇ ମାର୍କେଟ ଦେଇ ବ୍ଲକ ନିକଟରେ ପହଞ୍ଚି ବିଡିଓ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ କାଠଗଡ଼ାରେ ଜବାବ ଦେବା ପାଇଁ ପ୍ରସ୍ତୁତ ଥିବେ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ କିସାନ କଲ୍ୟାଣ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ। ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ ସୁପ୍ରଭା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ମନୋରଞ୍ଜନ ଜେନା, ପ୍ରତାପ ମହାନ୍ତି ଓ ଅନ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାର୍ଶାଘାଇ ବ୍ଲକରେ ମୁଁ ବିଭିନ୍ନ ପଞ୍ଚାୟତ ଗାଁ ବୁଲିଛି। ବହୁତ ଆଡ଼େ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି। ଯେଉଁମାନଙ୍କର ତିନି ତାଲା ବିଲ୍ଡିଂ, ଗାଡ଼ି ଅଛି, ବଙ୍ଗଳା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାଙ୍କ ଘରେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ବି ପାଇଛନ୍ତି। ଆର ସ୍ୱତନ୍ତ୍ର ଜ୍ୱଳନ୍ତ ଆଇନଗତ ପ୍ରମାଣ ବି ଅଛି।
ଏ ନେଇ ଆପଣ ସ୍ଥାନୀୟ ବିଡ଼ିଓକୁ ଅଭିଯୋଗ କରିଛନ୍ତି?
ବିଡ଼ିଓଙ୍କୁ ଶୁଣନ୍ତୁ, ଏ ଯେଉଁ ବିଡ଼ିଓ ମହୋଦୟ ଆସିଲେ, ମୁଁ ଗୋଟେ ମୋର ଜଣେ ପିଲା ମୋ ସହିତ ଜଡ଼ିତ ଥିଲା, ମୁଁ ତାଙ୍କ ନାଁ ବି କହୁଛି, ସେ ତାଙ୍କ ନାଁ ହେଲା ନମିତା ନାୟକ। ସେ ବି ସାମ୍ବାଦିକ ଅଛନ୍ତି, ଏ ଗାଁ ମାର୍ଶାଘାଇର ଝିଅ। ସିଏ ଗୋଟେ ମହିଳାକୁ ଆଣିକି ଆସିଥିଲା, ଭଦ୍ର ମହିଳାକୁ ଆଣିକି ଆସିଥିଲେ, ଜଣେ ବୁଢ଼ୀ ଲୋକ। ସେ ବାବଦ ପରେ ନମିତା ଡାକିଥିଲା, ମୁଁ ଆସିଥିଲି ବିଡ଼ିଓ ସହିତ କଥା। ବିଡ଼ିଓ କହିଲେ ତାଙ୍କର ହେଇପାରିବନି, ସେ ତାଙ୍କର କ'ଣ ତାଙ୍କର ଜମି ଡିସ୍ପ୍ୟୁଟ୍ ଅଛି, ଅମୁକ ବିଭିନ୍ନ ପ୍ରକାର ଆଳ ତ ଦେଖାନ୍ତି ନା ଅଫିସର। ତେଣୁ ସେ ବାବଦ ପରେ ମୁଁ ଶୁଣିକି ଆସି।
ପ୍ରାୟୋରିଟି ଲିଷ୍ଟରେ ନାଁ ବି ଥିଲା?
ହଁ, ଲାଷ୍ଟ ଲିଷ୍ଟ ଥିଲା, ଲିଷ୍ଟ ଥିଲା। ସେ ଭଦ୍ର ମହିଳାଙ୍କ ଦରଖାସ୍ତ ମୋ ପାଖରେ ଥିଲା, କିନ୍ତୁ ମୁଁ ବିଡ଼ିଓଙ୍କ ମାଧ୍ୟମରେ ସେ ଦେଇଛି, ବୁଝିଲେ। ତାପରେ ଏଇ ଯେଉଁ ମହିଳାମାନେ ମୋତେ ଅଭିଯୋଗ କଲା ପରେ ମୁଁ ତାପରେ ଆସିଲି, ଆମକୁ ଟାଇମ୍ ଦେଲି। ଟାଇମ୍ ଦେଇ ବିଡ଼ିଓ ମହୋଦୟଙ୍କୁ ଚିଠି କଲି ବି, ଗଭର୍ଣ୍ଣମେଣ୍ଟ କଲେକ୍ଟର ସବ୍ କଲେକ୍ଟରଙ୍କ ପରମିସନ୍ ଆଣିଲି, ଏଇ ଦାବି ପାଇଁ ଉପସ୍ଥାପନ କରାଯିବ।
କ'ଣ ଦାବି ଆଜି ପାଇଁ?
ଦାବି ବର୍ତ୍ତମାନ ପାଇଁ ରହିଛି, ଯେଉଁମାନେ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି, ତାଙ୍କର ଉଚିତ ହିତାଧିକାରୀ, ଯେଉଁ ଉଚିତ ହିତାଧିକାରୀ, ଆମେ କହୁନୁ ଯେ କାହାର ଘର ତିନି ତାଲା ବିଲ୍ଡିଂ, ତାକୁ ପ୍ରପରଲି ଦରଖାସ୍ତ ଆଜି ଦେବୁ। ଦରଖାସ୍ତ ଇନକ୍ୱାରି କରିବେ, ଇନକ୍ୱାରି ଫିଜିବିଲିଟି 15 ଦିନ ଭିତରେ ମୋତେ ଯଦି ରିପୋର୍ଟ ମହୋଦୟ, ବିଡ଼ିଓ ମହୋଦୟ ନଦେଲେ, ମୁଁ ସାଟିସ୍ଫାଏ ନହେଲେ ତାକୁ ମୁଁ ହାଇନ କାଠଗଡ଼ରେ ଠିଆ କରିଦେବି।
ଜଣେ କଳାକାର, 20ଟା ଫିଲ୍ମ କରିସାରିଲେଣି, 40ଟା ସିରିଏଲରେ ରୋଲ୍ କରୁଛି। ଏବେ ମଧ୍ୟ ବିଭିନ୍ନ ସିରିଏଲ ଚାଲିଛି, ଆପଣ ଦେଖୁଥିବେ। ସାର୍ଙ୍କ ସହିତ ମୋର କିଛି ଦିନ ହେଲା ସମ୍ପର୍କ ହେଲା ପରେ ମୁଁ ଜାଣିଲି ଯେ ଜଣେ ଦରଦୀ ହୃଦୟର। ମୋ ଘରଟା କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ, ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକର ଅଧୀନସ୍ଥ। ସାର୍ଙ୍କ ସହିତ ବହୁତ ଦିନର ପରିଚିତ। ସାର୍ଙ୍କ ଯେତେବେଳେ ଶୁଣିଲି ସାର୍ ଦରଦୀ ହୃଦୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ମୁଁ ତ ମୋ ଜୀବନରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, କାହାକୁ ବ୍ଲଡ଼ ଦେବା, କାହାକୁ ଦେବା। 26 ବର୍ଷ କଟକରେ କଟେଇଲି, ଚାକିରି କରୁଥିଲି। ତାପରେ 8 11 ବର୍ଷ ଚାକିରି କଲି ମଧ୍ୟ ମନୋଜ ନାୟକଙ୍କ ପାଖରେ।
ଆଜିର କାର୍ଯ୍ୟକ୍ରମ ନେଇ?
ଆଜିର କାର୍ଯ୍ୟକ୍ରମ ନେଇ ମୁଁ କହୁଛି, ଆଜିର କାର୍ଯ୍ୟକ୍ରମ ନେଇ ସାର୍ ଯେତେବେଳେ ଆସିଲେ, ମୋତେ କହିଲେ, "ଦିଲ୍ଲୀପ ବାବୁ, ଯଦି ଆପଣଙ୍କର ସମୟ ଅଛି, ଟିକେ ଆମ ସାଙ୍ଗରେ ଆସନ୍ତୁ, ମୁଁ ଏଇ କାମ କରିବା ପାଇଁ ଯାଉଛି।" ତେଣୁ ମୋର ଅନ୍ୟ ସୁଟିଂ ଛାଡ଼ିକି ମଧ୍ୟ ମୁଁ ପଳେଇ ଆସିଲି, ଯେହେତୁ ଆମ ଏରିଆର ଗୋଟେ ଭଲ କାମ ସାର୍ କରୁଛନ୍ତି ଏବଂ ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛନ୍ତି। ସବୁଠୁ ଭଲ କାମ ହେଲା ମାଧବ ସେବା ହେଲା, ମାନବ ସେବା ହେଲା ମାଧବ ସେବା। ତେଣୁକରି ସେ ଗରିବ ଗୁରୁବା ପାଇଁ ଯେତେବେଳେ ତାଙ୍କ ହୃଦୟଟା ବିଦାରିତ ହେଲା, ମୋତେ ମଧ୍ୟ ଲାଗିଲା। କାଲି ରାତିରେ ମୁଁ କହିଲି, "ସାର୍, ମୁଁ ନିଶ୍ଚିତ ଯିବି, ମୋର ଯେଉଁ ଥିଲା କାମ ମୁଁ କ୍ୟାନସଲ୍ କରିଦେଉଛି, ଆପଣଙ୍କ ସାଙ୍ଗରେ ଯିବି।" ତେଣୁକରି ସାର୍ଙ୍କ ସାଙ୍ଗରେ ଆସିଲି, ହୃଦବୋଧ କଲି। ପ୍ରକୃତରେ ସାର୍ଙ୍କ ପାଖରେ ବହୁତ ଲୋକ ବି ଅଛନ୍ତି, ସେ ବହୁତ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆଜି ଆସିଛନ୍ତି, ଆପଣଙ୍କର ବହୁତ ଦାବିପତ୍ର ନେଇ ବିଡ଼ିଓଙ୍କ ପାଖକୁ ଦେବେ ଏବଂ ସାର୍ ଯାହା କହିଲେ ମଧ୍ୟ ଯଦି ବିଡ଼ିଓ କିଛି ଆକ୍ସନ୍ ନ ନିଅନ୍ତି, ଭବିଷ୍ୟତକୁ ତାଙ୍କର ନିଶ୍ଚିତ କିଛି ଆହୁରି ଅଲଗା ପ୍ରକାର ଆକ୍ସନ୍ ଆସିବ, ଯାହାକି ଗରିବ ଗୁରୁବାଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଜି ଆପଣ ଦେଖୁଛନ୍ତି, ଯେତିକି ଲୋକ ଆସିଛନ୍ତି, ଭାବି ନିଅନ୍ତୁ ଗୋଟାଏ ଲୋକ ସହିତ ହଜାର ଲୋକ ସାଙ୍ଗରେ ଅଛନ୍ତି। ଆଗ ମୁଁ ମଧ୍ୟ ହୃଦୟଙ୍ଗମ କଲି। ଏତିକି କହି ରହୁଛି, ନମସ୍କାର।
ମନୋରଞ୍ଜନ ଜେନା, ଅଧ୍ୟକ୍ଷ କାର୍ଯ୍ୟକାରୀ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେକୌଣସି ଗାଁକୁ ଗଲେ ଜଣାପଡ଼ୁଛି, ରାଜସ୍ଥାନୀମାନେ ଯେଭଳି ଆସିକିରି ପାଲ ପକେଇକି ରହୁଛନ୍ତି, ଠିକ୍ ସେଇଭଳି ସବୁ ଗାଁରେ ଜରିପାଲ ଟଙ୍ଗା ହେଇଛି। ଗାଁକୁ ରାସ୍ତା ନାହିଁ। 77 ବର୍ଷ ହେଲା ଏମାନେ ଦେଶ ସ୍ୱାଧୀନତା ପରେ ଭୋଟ ପରେ ଭୋଟ ଦେଇ ଚାଲୁଛନ୍ତି। ବିଶେଷ କରି ଏଠି 30 ବର୍ଷ ହେଲା ଜଣକୁ ବି ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କର ଯିଏ ଭୋଟ ନେଉଛନ୍ତି ତାଙ୍କର ମହଲ ପରେ ମହଲ ହେଉଛି, କୋଠା ଝଲସୁଛି, ତାଙ୍କ କୁଜି ନେତାମାନଙ୍କର ଝଲସୁଛି, କିନ୍ତୁ ଯେଉଁମାନେ ତାଙ୍କୁ ଭୋଟ ଦେଉଛନ୍ତି ସେମାନେ ଆଜି ଜରିପାଲ ତଳେ ପଡ଼ିଛନ୍ତି। ତେଣୁ ମହାକାଳପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ ଯେତେବେଳେ ଇନ୍ଦିରା ଆବାସ ଘର ହେଉ, ମୋ କୁଡ଼ିଆ ଘର ହେଉ, ବିଜୁ ପକ୍କା ଘର ହେଉ ଏବଂ ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ଏଠୁ ସବୁଥିରୁ ଦଳୀୟ ଭିତ୍ତିରେ ପକ୍ଷପାତିତା କରିକିରି ଯିଏ ଉତ୍କୋଚ ଲାଞ୍ଚ ଦେଇପାରୁନି ସେମାନଙ୍କୁ ବଞ୍ଚିତ କରାଯାଇଛି। ଏବଂ ବିଶେଷ କରି 97 BPL ହେଉ, 99 ସୁପର ସାଇକ୍ଲୋନ୍ ହେଉ, ତାପରେ ଫ୍ଲଡ଼୍ ହେଉ, ଏ ସବୁଥିରେ ହେଉ ବା 2012 ସେନ୍ସେକ୍ସରେ ହେଉ, 19 ଜନଗଣନା, ଘରଗଣନା, ରାସନ କାର୍ଡ଼ ସବୁଥିରୁ ଥାଇ ମଧ୍ୟ ଏମାନେ ଭାରତର ନାଗରିକ ହୋଇ ମୌଳିକ ସୁବିଧାରେ ମାନେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ବାସଗୃହ ଯୋଗାଇବା ପାଇଁ ଆଜି ନିଷ୍ପତ୍ତି ନେଲୁ, ପ୍ରଶାସନ ସବୁବେଳେ କୁହେ ମୋ କତିରେ ଅଭିଯୋଗ ନାହିଁ, ତେଣୁ ଆମେ ଆଇନଗତ ହିସାବରେ ତାଙ୍କୁ ଦରଖାସ୍ତ କଲୁ। ଯଦି 15 ଦିନ ଭିତରେ ଆ ଉପରେ କୌଣସି କାର୍ଯ୍ୟକ୍ରମ ଠୋସ୍ ନ ନିଅନ୍ତି, ତେଣୁ ଆମେ ପ୍ରଶାସନକୁ କାଠଗଡ଼ାକୁ ନେବା ସହ ନିର୍ବାଚନରେ ମଧ୍ୟ ମଇଦାନରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼ାଇ ହେବ ଏବଂ ଯେଉଁଠିକି ଯାଉଛନ୍ତି କୁଜି ନେତାମାନେ ତାଙ୍କ ସହିତ ମଧ୍ୟ ସାଧାରଣ ଲୋକ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।